ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଅବହେଳିତ ନାନ୍ଦପୁର ଗାଁ। ଡ୍ରେନେଜ ସୁବିଧା ନଥିବାରୁ ଲୋକେ ହେଉଛନ୍ତି ହଇରାଣ। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପୂତିଗନ୍ଧମୟ ପରିବେଶରେ ଅଞ୍ଚଳବାସୀ। ସବୁକିଛି ବିଗାଡ଼ି ଦେଇଛି ମହାମାରୀ କରୋନା। ଚିନ୍ତାରେ କଳାକାର। କଳା ପରିବେଷଣ କରି ନପାରି ପରିବାର ଗୁଜୁରାଣ ମେଣ୍ଟାଇବା କଷ୍ଟକର। ସହାୟତାର ହାତ ବଢ଼ାଇବା ସହ ସରକାରଙ୍କ କୋହଳ ନିୟମକୁ ଅପେକ୍ଷା। ଚୌଦ୍ୱାର ଗୋଡ଼ଧୁଆ ଛକ ନୂଆପଡ଼ା ରାସ୍ତା ଅବସ୍ଥା ବେହାଲ। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଜମୁଛି ପାଣି। ବଡ଼ ବଡ଼ ଖାଲଖମା ଯୋଗୁଁ ଯାତାୟାତରେ ଅସୁବିଧା। ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ଫଳ ଶୂନ। କରୋନା କାଳରେ ଟେଣ୍ଟ ବ୍ୟବସାୟ ପ୍ରଭାବିତ। 15 ମାସରୁ ଅଧିକ ହେବ ଦୋକାନରେ ପଡ଼ିଛି ତାଲା। କଳାହାଣ୍ଡିରେ ପରିବାର ଚଳାଉଥିବା ମାଲିକ ଶ୍ରମିକ ଅସହାୟ। ମାଲିକଙ୍କ ପାଇଁ ଘାରିଛି ବ୍ୟାଙ୍କ ଋଣ ଶୁଝିବା ଚିନ୍ତା। ଏବଂ କିଛି ନୂଆ କରି ଦେଖାଇବା ନିଶାରେ ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର। ମା ଶାଢ଼ୀ ତିଆରି କରି ଏବେ ଚର୍ଚ୍ଚାରେ। ଦେଖିବା ଭଳି ହୋଇଛି ହସ୍ତତନ୍ତର ଏହି ନିଆରା କଳାଚାତୁରୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅବହେଳିତ ନାନ୍ଦପୁର ଗାଁ। ଡ୍ରେନେଜ ସୁବିଧା ନଥିବାରୁ ଲୋକେ ହେଉଛନ୍ତି ହଇରାଣ। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ହେଉ କି ସ୍ଥାନୀୟ ରାଜନେତାଙ୍କ ଇଚ୍ଛାଶକ୍ତିର ଅଭାବ ହେଉ, ଯେଉଁଥିପାଇଁ ଆଜି ଅବହେଳିତ ଭଦ୍ରକ ଜିଲ୍ଲା ନାନ୍ଦପୁର ପଞ୍ଚାୟତର ନାନ୍ଦପୁର ଗାଁ।
ଗାଁକୁ ଛୁଇଁ ନାହିଁ ବିକାଶ। ଡ୍ରେନେଜ ସୁବିଧା ନଥିବାରୁ ବର୍ଷା ଦିନେ ନାହିଁ ନଥିବା ହଇରାଣ ହେଉଛନ୍ତି 1500ରୁ ଉର୍ଦ୍ଧ୍ୱ ଲୋକ। ଏ ଅବସ୍ଥା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ନାନ୍ଦପୁର ଗାଁର। ଏହି ଗାଁରେ ଅନେକ ସମସ୍ୟା ଥିଲେ ବି ଡ୍ରେନେଜ ସମସ୍ୟା ସବୁଠାରୁ ବଳିଯାଇଛି। ଅସରାଏ ବର୍ଷା ହେଲେ ପାଣି ନିଷ୍କାସନ ନ ହୋଇପାରି ଦିନ ଦିନ ଧରି ଗାଁ ଦାଣ୍ଡରେ ଜମି ରହୁଛି। ପାଣି ଜମି ରହି ଗାଁରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି କରିବା ସହିତ ପରିବେଶକୁ ଦୂଷିତ କରୁଛି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ବାରମ୍ବାର ଜଣାଇବା ପରେ ବି ସମସ୍ୟାର ସମାଧାନ ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ବହୁ ହଇରାଣ ହେଉଛନ୍ତି ଏଠି, ମଶା ମାଛି ସବୁ ହେଉଛନ୍ତି। ଗୋଟେ 108 ଆମ୍ବୁଲାନ୍ସ ଆସିଲେ ଗାଁ ଭିତରୁ ପଶି ପାରୁନି, ଆଉ ଗାଡ଼ିଟେ ଗଲେ ପାଣି ଛିଟକା ମାରି ଗାଁ ଘର ପିଣ୍ଡା ସବୁ ହେଉଛି, ମଶା ମାଛି ହେଉଛନ୍ତି, ମ୍ୟାଲେରିଆ ବ୍ୟାପିବ।
ଦାଣ୍ଡରେ ତ ପାଣି ଜମୁଛି, ଆମେ ଘରୁ ବାହାରି ପାରୁନୁ। ଆମ ଘର ଦୁଆରେ ପାଣି ପଶିଗଲାଣି, ଆମ ଛୁଆ ପିଲା ବି ବାହାରି ପାରୁନାହାନ୍ତି। ଆମେ ଗୋଟେ ଟ୍ୟୁବୱେଲରୁ ପାଣି ଆଣିପାରୁନୁ, ଦାଣ୍ଡ ଯେମିତି ହେଇଗଲାଣି। ମୋ ଘରେ ମୁଁ ଶୋଇ ପାରୁନି। ଦେଖନ୍ତୁ କେମିତି ସନ୍ତ ସନ୍ତ ହେଇକି ମେଲା ଘର ପାଣି ପୁରା ଠିଆ ହେଇଯାଉଛି।
ଏହି ଗାଁଟି ହେଉଛି ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସମିତି ସଭ୍ୟ ଏବଂ 4ଟି ୱାର୍ଡ ମେମ୍ବରଙ୍କ ଗାଁ। ହେଲେ ଡ୍ରେନ୍ ସମସ୍ୟାର ସମାଧାନ ହୋଇପାରୁନାହିଁ। ଖାଲ ଖମା ସହିତ ଦୂଷିତ ପାଣି ଭିତରେ ପଶି ପିଲାଠୁ ବୁଢ଼ା ସମସ୍ତେ ଯାଆସ କରୁଛନ୍ତି। ଏମିତିକି ଘର ପିଣ୍ଡାରେ ବି ବସିବା ସମ୍ଭବ ହେଉନାହିଁ।
4ଟା ୱାର୍ଡ଼ ସବୁଠୁ ନାନ୍ଦପୁର ପଞ୍ଚାୟତର ହେଉଛି ନାନ୍ଦପୁର ବୃହତ୍ତମ ଗାଁ। 4ଟା ୱାର୍ଡ଼ ଜନସଂଖ୍ୟା ଏଠୁ ଦେଖିଲା ବେଳକୁ ପଞ୍ଚାୟତ ନାନ୍ଦପୁର, କିନ୍ତୁ ନାନ୍ଦପୁର କିଛି କାମ ହେବାର ନାହିଁ। ସମସ୍ତଙ୍କୁ କୁହାଯାଉଛି, ପଞ୍ଚାୟତ ପ୍ରତିନିଧି ପାଖରୁ, ବ୍ଲକ ପ୍ରତିନିଧି ପାଖରୁ, ଜିଲ୍ଲାପାଳଙ୍କ ପାଖରୁ, ବିଭାଗୀୟ କର୍ମକର୍ତ୍ତା ସମସ୍ତଙ୍କୁ ଜଣାଇଲେ ମଧ୍ୟ କେହି ଏହାର କିଛି ସମାଧାନ କରୁନାହାନ୍ତି।
4-5 ବର୍ଷ ହେଲା ତ ଅସୁବିଧାରେ ପଡ଼ିଛୁ, ଆଉ ଏଇରକମ ବହୁତ କଦର୍ଯ୍ୟରେ ଚାଲୁଛୁ। ପଇସା ଆଣିକି ଢୋକୁଛନ୍ତି, ଦଉନାହାନ୍ତି କି ବା ରାସ୍ତା କରୁନାହାନ୍ତି।
ରାସ୍ତାଟା କେମିତି ଫିଟ୍ କରାହଉ, ଆଉ ପାଣି ରାସ୍ତା କରାଯାଉ, ନାଳି ଡ୍ରେନ୍ କରାଯାଉ, ଆଉ ରାସ୍ତାଟା ଠିକ୍ କରାଯାଉ, ଏଇଆ ଚାହୁଁଛୁ।
ସମସ୍ୟାକୁ ନେଇ ଗାଁରେ ଅସନ୍ତୋଷର ଦାନା ବାନ୍ଧୁଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସବୁକିଛି ବିଗାଡ଼ି ଦେଇଛି କରୋନା ମହାମାରୀ। ଏହାରି ଭିତରେ ଚିନ୍ତାରେ କଳାକାର। କଳା ପରିବେଷଣ କରିନପାରି ଏବେ କଳାକାରଙ୍କ ପରିବାର ଗୁଜୁରାଣ ମେଣ୍ଟାଇବା ବଡ଼ କଷ୍ଟକର ହୋଇପଡ଼ିଛି। କିଏ ବୁଝିବ କଳାକାରର ଦୁଃଖ? ନିଜ ପେଟର ଭୋକ କାହାରିକୁ ନ ଜଣାଇ ନିଜେ ଚୁପଚାପ ରହିଯାଏ କଳାକାର।
କରୋନାର ଦ୍ୱିତୀୟ ଲହରରେ ପେଶି ହୋଇଯାଇଛନ୍ତି କଳାକାରମାନେ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ସମାନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କଳାକାର। ସରକାରଙ୍କ କୋଭିଡ ଗାଇଡଲାଇନ୍ ଭିତରେ ରହି କୌଣସି କଳା ପରିବେଷଣ କରିପାରିନାହାନ୍ତି, ଯାହାଫଳରେ କଳାକାରଙ୍କ ପରିବାର ଚଳିବା ବହୁତ କଷ୍ଟକର ହୋଇପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଅନେକ କଳାକାର ଏବେ ଦୁଃଖରେ କାଳାତିପାତ କରୁଛନ୍ତି।
ଗତ ବର୍ଷ କରୋନାରେ ଆମେ କିଛି ବି ପ୍ରୋଗ୍ରାମ କରିପାରିଲୁନି। ସରକାରଙ୍କର ଯେଉଁ ନୀତି ନିୟମ ଥିଲା, ସେ ନୀତି ନିୟମ ପାଳି ଆମେ ସମସ୍ତେ ଘରେ ବସି ରହିଲୁ। ଯେତେ କଳାକାର, ସିଙ୍ଗର୍ସ ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ସମସ୍ତେ ଘରେ ବସି ରହିଲେ। ଚଳିତ ବର୍ଷ ମଧ୍ୟ ସେଇ ପରିସ୍ଥିତି, ଯେଉଁ ପରିସ୍ଥିତିରେ କଳାକାରମାନେ କେହି ବି କିଛି ଇନକମ୍ କରିପାରୁନାହାନ୍ତି।
ଆର ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ ଯେଉଁ ପରିସ୍ଥିତି ଥିଲା, ଆର ବର୍ଷ ଆମେ ଭଲସେ ପ୍ରୋଗ୍ରାମ୍ କରିପାରିଲୁନୁ, ଏ ବର୍ଷ ବି ସେଇ ପରିସ୍ଥିତି। କଳାରେ ଆମେ ବଞ୍ଚୁଛୁ। ଏଇ ସଙ୍ଗୀତ, ଏଇ କାର୍ଯ୍ୟକ୍ରମ କରିକି ଆମେ ଭରଣ ପୋଷଣ, ଆମ ଘରେ ଚୁଲି ଜଳୁଛି। ପ୍ରୋଗ୍ରାମ୍ ହେଲେ ଆମ ଘରେ ଚୁଲି ଜଳେ। ବହୁତ ଅସୁବିଧା ଭିତରେ କଳାକାରମାନେ ଅଛନ୍ତି।
କଳାକାରମାନେ କେବଳ କଳାକୁ ଆପଣେଇ ନେଇଛନ୍ତି ନିଜର ପେସା ଭାବେ। ତେବେ କେବଳ କଳାକାର ନୁହନ୍ତି, ବାଦ୍ୟଯନ୍ତ୍ର ମରାମତି କରୁଥିବା କାରିଗରଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। କେଉଁ କଳାକାର ଆସୁନାହାନ୍ତି କି ଦୋକାନ ମଧ୍ୟ ଖୋଲାଯାଉନାହିଁ ଲକଡାଉନ ଏବଂ ସଟ୍ଡାଉନ ପାଇଁ।
ଆଜ୍ଞା ଦେଖୁଛନ୍ତି, ଗତ ବର୍ଷ ଯାହା ପରିସ୍ଥିତି ଏ ବର୍ଷ ବି ସେଇଆ। ଆଉ ଏମିତି ଚଳାଚଳ ଟିକେ ଇଏରେ ଅସୁବିଧା ହେଇଯାଉଛି। ତାପରେ ମୁଁ ବାଦ୍ୟଯନ୍ତ୍ରଟି କରିଛି, ମା ଲକ୍ଷ୍ମୀ ବାଦ୍ୟ ଭଣ୍ଡାର। ଯେ ଆଉ କେହି କଳାକାରମାନେ ଆସିକି ନେଉନାହାନ୍ତି। ଆଉ ଏମିତି ପରିସ୍ଥିତିରେ ଆମେ ଅଛୁ। ଏ ବର୍ଷ ବି ସେଇଆ।
ଏକ ବର୍ଷ ହେଲା ଆମକୁ ଏ ଯେଉଁ କରୋନା ମହାମାରୀ ଆଘାତ ଦେଇଛି, ସେଥିରେ ଆମର ସମସ୍ତ କଳାକାର ଭାଇମାନେ ବିଶେଷ କରି ବହୁତ ଆଘାତ ପାଇଛନ୍ତି। ଏହି କରୋନା ମହାମାରୀ ଆଘାତରେ ସେମାନେ ତାଙ୍କର କଳା ପରିବେଷଣ କରିପାରୁନାହାନ୍ତି, ଯାହାଫଳରେ କି ତାଙ୍କ ପରିବାର ବହୁତ ହନ୍ତସନ୍ତ ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାର ଯଦି କଳାକାରଙ୍କ ଦୁଃଖ ବୁଝି ସହାୟତାର ହାତ ବଢ଼ାଇବା ସହିତ ତାଙ୍କ ପାଇଁ କିଛି କୋହଳ ନିୟମ କରନ୍ତେ, ତେବେ କଳାକାରମାନେ ଆଉ ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ।
କରୋନାର ଦ୍ୱିତୀୟ ଲହରରେ କଳାକାରମାନେ ଚିନ୍ତାରେ। ଏନେଇକି ଆମେ ଆସି ପହଞ୍ଚିଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ। ଏଠି କିଛି କଳାକାରମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିଥିଲୁ କି ଏଇ କଳା ଯେଉଁ ତାଙ୍କର ପରିବେଷଣ କରନ୍ତି, କରୋନାର ଦ୍ୱିତୀୟ ଲହରରେ ସେମାନେ ସରକାରଙ୍କ ନୀତି ନିୟମ ଭିତରେ ରହିଛନ୍ତି, କୌଣସି କଳା ପରିବେଷଣ କରିପାରୁନାହାନ୍ତି, ଯାହାଫଳରେ ତାଙ୍କ ପରିବାର ଚଳିବା ପାଇଁ ବଡ଼ କଷ୍ଟକର ହୋଇପଡ଼ିଛି। ତେବେ ସରକାର ଯଦି ତାଙ୍କୁ କିଛି ସହାୟତାର ହାତ ବଢ଼ାନ୍ତେ, ସେମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ମାହାଙ୍ଗା ବିନୋଦ ବିହାରୀରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଶାସନିକ ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋଡ଼ଧୁଆ ଛକ ନୂଆପଡ଼ା ରାସ୍ତା ଅବସ୍ଥା ବେହାଲ। ସାମାନ୍ୟ ବର୍ଷା ହେଲେ ଗାଁ ରାସ୍ତାରେ ପାଣି ଜମି ରହୁଛି। ଏପରିକି ଏଠାରେ ଥିବା ରାସ୍ତାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଥିବା ବେଳେ ଯାତାୟାତରେ ଅନେକ ଅସୁବିଧା ସୃଷ୍ଟି ହେଉଛି। ଗ୍ରାମବାସୀ, ଜନପ୍ରତିନିଧି ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ୍ୟ। କଟକ ଜିଲ୍ଲା ସଦର ମହକୁମାଠାରୁ 25 କିଲୋମିଟର ଓ ଟାଙ୍ଗୀ ଚୌଦ୍ୱାର ବ୍ଲକଠାରୁ ମାତ୍ର 10 କିଲୋମିଟର ଦୂର କରଞ୍ଜି ପଞ୍ଚାୟତର ଗୋଡ଼ଧୁଆ ଗାଁ। ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ଗୋଡ଼ଧୁଆ ଛକଠାରୁ ନୂଆପଡ଼ା ତାରିଣୀ ଛକ ପର୍ଯ୍ୟନ୍ତ ଏହି ରାସ୍ତା ଏବେ ଯାତାୟାତ ଅନୁପଯୋଗୀ ହୋଇପଡ଼ିଛି। ରାସ୍ତାରେ ଗାତମାନ ସୃଷ୍ଟି ହୋଇ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ବର୍ଷା ହେଲେ ଏଠିକାର ଅଧିବାସୀଙ୍କ ଅବସ୍ଥା ବେହାଲ ହୋଇପଡ଼ୁଥିବା ବେଳେ ଦୁର୍ଘଟଣା ମଧ୍ୟ ଘଟୁଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ରଗଡ଼ିସାହି, କାଦଲସାହି, ନୂଆସାହି, ଗୋଡ଼ଧୁଆ ମୁଣ୍ଡାସାହି ଓ ନୂଆପଡ଼ାର 3000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାଁ ଅବସ୍ଥା ତ ଦେଖୁଛନ୍ତି, ଆଉ ପାଣି ଜମିକି ରହୁଛି। ଆଉ ରାସ୍ତା କାମ ତ ଏଇ କାମ ବୋଲି କହୁଛନ୍ତି, କାହିଁ ଆଜି ଯାକେ ହେଇପାରୁନାହିଁ।
ଗୋଟେ ନଳକୂଅ ନାଗି ଆମେ ପାଣି ନାଗି ବି ତାକୁ ହଇରାଣ ହେଉଛୁ, ସେ ପାଣି ବି ଟିକେ ହେଇପାରୁନି। ନାଇନି ଗଲେ 5 ଦିନ ଯଦି ଯାହା ଅନେଇଟା ବଡ଼ ବନ୍ଧ, ସେ ଝିକା ହାତ ବନ୍ଧ, ଏମିତି ପାଣି ଆମେ ଆଣିବୁ।
ଆପଣ ଏ ରାସ୍ତା ତିଆରି ଚାହୁଁଛନ୍ତି କି?
ରାସ୍ତା ତ ଆମର କରିପାରୁନାହାନ୍ତି, ଆଉ ଆମେ କ'ଣ ଏମିତି ଚାଲିବୁ? ଆଉ ଜ୍ୱର ଫର ହେଲେ ତ ଆମର ମାନେ ଦୂରରେ ଗାଡ଼ି ରହିକିରି ଆମେ ଇଆଡ଼େ କଟରେ ଟେକିକିରି ନେଇଯାଉଛି ଗାଡ଼ି ପାଖକୁ।
ଏ ରାସ୍ତା ତ ଏମିତି କାଦୁଅରେ ଆମେ ଚାଲିବୁଲା କରୁଛୁ। ଆମେ ଚାହୁଁଛୁ ଯେ ଏ ରାସ୍ତାଟା ଯେମିତି ଯତେ ଶୀଘ୍ର ହେବାକୁ ଚାହୁଁଛୁ।
ସ୍ଥାନୀୟ ବିଧାୟକ କିମ୍ବା ସରପଞ୍ଚଙ୍କୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତୁରନ୍ତ ଏହି ରାସ୍ତାକୁ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାସ୍ତା ସମସ୍ୟା ନେଇ ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ ସମସ୍ୟା ସମ୍ପର୍କରେ ଅବଗତ ନଥିବା ପ୍ରକାଶ କରିବା ସହ ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାର ଦୟନୀୟ ଅବସ୍ଥାର ଅଭିଯୋଗ ଲୋକ ମୋ ପାଖକୁ ଆଣିନାହାନ୍ତି କି ପଞ୍ଚାୟତ ଥ୍ରୋରେ କୌଣସି ପ୍ରପୋଜାଲ ଆମ ପାଖକୁ ମୋ ନଜରକୁ ଆସିନାହିଁ। ଯଦି ସେଠି ରାସ୍ତାର ଅବସ୍ଥା ଖରାପ ଥିବ, ନିଶ୍ଚିତ ଭାବେ ଆମେ ତ କୌଣସି ନା କୌଣସି ପ୍ରୋଜେକ୍ଟରୁ ତାକୁ ଅନୁମୋଦନ କରି ତାକୁ ନିଶ୍ଚିତ କାମ କରି ରାସ୍ତାର ସୁବିଧା କରି।
ପ୍ରଶାସନ କେବେ ରାସ୍ତା ନିର୍ମାଣ କରି ଆଦିବାସୀମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେଉଛି ତାହା ଦେଖିବା ବାକି ରହିଲା। ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି। କରୋନା କାଳରେ ଟେଣ୍ଟ ବ୍ୟବସାୟ ପ୍ରଭାବିତ। 15 ମାସରୁ ଅଧିକ ହେବ ଟେଣ୍ଟ ହାଉସ୍ରେ ପଡ଼ିଛି ତାଲା। କରୋନା ଛଡ଼ାଇ ନେଇଛି ଏମାନଙ୍କ ଜୀବନ ଜୀବିକା। କଳାହାଣ୍ଡିରେ ଟେଣ୍ଟ ହାଉସ୍ ବେପାରକୁ ନେଇ ରୋଜଗାର କରୁଥିବା ମାଲିକ ଓ ଶ୍ରମିକ ବର୍ତ୍ତମାନ ଅସହାୟ।
କଳାହାଣ୍ଡି ଜିଲ୍ଲାରେ ଛୋଟ ବଡ଼ ମିଶି ପ୍ରାୟ 1000ରୁ ଅଧିକ ଟେଣ୍ଟ ହାଉସ୍ ରହିଥିବା ବେଳେ ସେଥିରେ 10,000ରୁ ଅଧିକ ଶ୍ରମିକ ନିୟୋଜିତ ରହିଥାନ୍ତି। ହେଲେ ମହାମାରୀ କରୋନା ଯୋଗୁଁ 15 ମାସ ହେଲା ଟେଣ୍ଟ ହାଉସ୍ରେ ପଡ଼ିଛି ତାଲା। ହାତ ବାନ୍ଧି ବସିଛନ୍ତି ମାଲିକ ଓ ଶ୍ରମିକ। ବ୍ୟବସାୟ ବନ୍ଦ ଯୋଗୁଁ ଦିନ କାଟିବା ମୁସ୍କିଲ ହୋଇପଡ଼ିଛି।
ଜୀବନ ଜୀବିକାକୁ ଯଦି କହିବାକୁ ଯିବା ତ ବହୁତ ଅସୁବିଧା ଅନାଟନରେ ଆମେ ଚଳୁଛୁ। ତ ମଣିଷ ତ ବଞ୍ଚିବାକୁ ପଡ଼ିବ ନା, ଖାଇଲେ ବଞ୍ଚିବ। ତ ସେମିତି ଅଧା ବୋଲେ ଧାର ଉଧାର କରିକି ଭଲ ମନ୍ଦ ହେଇକରି
ଆମେ ବି ଭୋକ ଉପାସରେ ରହୁଛୁ, ଆମ ଲେବର ପିଲାମାନେ ବି ଭୋକ ଉପାସରେ ରହୁଛୁ। ତ ଆମମାନେ ଚଲବା ଲାଗି ତ ମୁସ୍କିଲ, ତ ସେମାନକେ କେନ୍ ହିସାବରେ ଆଉ ତାଙ୍କୁ ଆମେ ଆରୁ ମ୍ୟାନେଜମେଣ୍ଟ କି ସୁବିଧା କରିପାରମୁ?
ବେପାର ଚାଲୁନଥିବାରୁ ଗୋଦାମରେ ଜିନିଷ ସବୁ ପଡ଼ି ରହି ନଷ୍ଟ ହେବାକୁ ବସିଲାଣି। ତେଣେ ମାଲିକମାନଙ୍କ ପାଇଁ ପରିବାର ପ୍ରତିପୋଷଣ ସହ ବ୍ୟାଙ୍କ ଋଣ ଶୁଝିବା ଚିନ୍ତା ଘାରିଛି।
25 ଲୋକରେ କଲେ ତ ତା ଘର ଭିତରେ ବସିକିରି ଖାଇଦେବେ, ପଳେଇବେ, ଆଉ ଟେଣ୍ଟ ହାଉସ୍ର କି ଦରକାର? ତା ହାଣ୍ଡି ଡେକ୍ଚିରେ ରୋଷେଇବାସ ହେଇଯିବ। ଟୋଟାଲ ସାମାନ ପଡ଼ିଛି ଯେଉଁଟା ଆମ ପାଇଁ ମୁସ୍କିଲ ହେଇଯାଉଛି। ସରକାର କିଛି ଯଦି ଏ ସଂଖ୍ୟାଟା ବଢ଼େଇ ଦିଅନ୍ତେ ବୋଇଲେ ମଲା ବେଳକୁ ଆମ ଟିକେ ତୁଣ୍ଡରେ ଗଙ୍ଗା ଜଳ ଭଳିଆ ହୁଅନ୍ତା।
ନା ଆମର BPL ଅଛି, ନା ଆମର APL ଅଛି, ନା ଆମକୁ ଚାଉଳ ମିଳୁଛି, ନା ଟଙ୍କା ମିଳୁଛି, କିଛି ନାହିଁ। ଆମ ପାଖରେ ଏମିତି ନିଜର ଘର ସୁନା ରୂପା ବିକିକି ଆମେ ବର୍ତ୍ତମାନ ଚଳୁଛୁ, ଖାଉଛୁ।
ନିବେଦନ ସରକାରଙ୍କୁ ଯେ ଆସନ୍ତା ସିଜନରେ ଆମେ ଯେମିତି ଷ୍ଟାର୍ଟ କରିବୁ, ଆମକୁ କିଛି ଫାଇନାନ୍ସର ବ୍ୟବସ୍ଥା ହେଉ, ଯେଉଁଟାକି ଆମେ ରିପେମେଣ୍ଟ କରିବୁ। ଆମେ କହୁନୁ ଯେ ସରକାର ଆମକୁ ଛାଡ଼ରେ ଦିଅନ୍ତୁ।
ଏପରି ସ୍ଥଳେ ଟେଣ୍ଟ ହାଉସ୍ ମାଲିକଙ୍କୁ ଋଣ ବ୍ୟବସ୍ଥାରେ ସରକାର କିଛିଟା କୋହଳ କରିବା ଓ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଝାରସୁଗୁଡ଼ା ଜିଲ୍ଲାରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଧାନ ବିକ୍ରି ଓ ଅଦିନିଆ ବର୍ଷାରେ ଧାନ ଗଜା ହେବାକୁ କେନ୍ଦ୍ର କରି କମିଶନରଙ୍କ ସହ ଆଲୋଚନା କରିବା ପାଇଁ ଚାଷୀମାନେ ଅଣ୍ଟା ଭିଡ଼ିଛନ୍ତି। ସମସ୍ୟାର ସମାଧାନ ନ ହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଅଦିନିଆ ବର୍ଷା ୟସ୍ ପ୍ରଭାବରେ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନେ କ୍ଷତି ସହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଥିବା 5ଟି ବ୍ଲକର ଚାଷୀମାନେ କରିଥିବା ରବି ଫସଲ ବର୍ତ୍ତମାନ ପାଣିରେ ଉବୁଟୁବୁ। ତେବେ ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆସିଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଚାଷୀ ସଂଗଠନ ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କ ସହ ଆଲୋଚନା କରିବା।
ଆମର ଅଭିଯୋଗ ହେଉଛି ଯେ ମାନେ ଧାନ କିଣା ବିକାରେ ଯେତେ ଅବ୍ୟବସ୍ଥା ଅଛି କହିଲେ ନ ସରେ। ଯେ ଦେଖନ୍ତୁ, ମାନେ ଯେଉଁ ଆମେ ଚାଷ କରିଛୁଁ, ଓଡ଼ିଶା ସରକାରର ଗୋଟେ ନୀତି କରିଛନ୍ ଯେ ଆମର ସଚିବ ଯିଏ ଅଛନ୍, ଯେ ବନ୍ଧ କଟା ପୋଖରୀ ନାଲରେ ଯେନ୍ମାନେ ଚାଷ କରିଛନ୍ ତାଙ୍କର ଧାନ କିଣା ନାଇଁ ଯାଏ, ଆଜି ପର୍ଯ୍ୟନ୍ତ ତାର କିଣିବାର ବ୍ୟବସ୍ଥା ନୁହେଁ କରନ୍। ତାରପରେ ମାଲ ସାଧାରଣ ଆଉ ଆଠ ସାଧାରଣରେ ବି ଯେନ୍ଟା ଚାଷ ହେଇଛେ ସେଟା ବି ଘିନବାର ବ୍ୟବସ୍ଥା ନାଇଁ କରବାର।
ଦେଖୁନ୍ ଆଜ୍ଞା, ଲଖନପୁର ଅଞ୍ଚଳରେ ୟେସ୍ର ପ୍ରଭାବରେ ସମଗ୍ର ଡାଲୁଆ ଧାନ ଯାହା କରାଯାଇଥିଲା ସମ୍ପୂର୍ଣ୍ଣ ଧ୍ୱଂସ ପାଇଗଲା ଏବଂ ରବି ଫସଲ ଯାହା ବି ହେଇଥିଲା ପନିପରିବା ଇତ୍ୟାଦି ସେ ବି ନୁକସାନ ହେଲା। ବିଶେଷ ଭାବରେ ରବି ଫସଲରେ ଟୋକନ ବ୍ୟବସ୍ଥା ବର୍ତ୍ତମାନ ଚାଷୀ ଉପରେ ଘୋର ଦୁଃଖର ପରିତାପର ବିଷୟ ପଡ଼ିଛେ ଯେ ଏଥିରେ ସିଷ୍ଟମ୍ ତାଙ୍କର ଖରାପ। ଆମେ ବାରମ୍ବାର କୃଷି ସଂଗଠନ ଆବେଦନ କରୁଛୁଁ ଯେ ଟୋକନ ସିଷ୍ଟମକୁ ଉଠାଯାଉ।
ଲଖନପୁର ବ୍ଲକର 19 ଖଣ୍ଡ ମୌଜାରେ ପ୍ରାୟ 300 ଏକର ଚାଷ ଦାଇନା ବନେ, ଆଉ ସେଟା ପୁରା ତାର ମାନେ ଗଜା ହେଇକରି 300ରୁ 400 ଏକର ହେବା ଦାଇନା ବନେ, ସେଟା ଏବେ ବି ସେ ଜାଗା ଅଛି। ଆଉ ସେଥି ଯେତ୍କିଟା ୟାସରେ କ୍ଷତି ହେଇଛି ସେ ଆମର ପୂର୍ବ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ବି ତାରଠୁ ବେଶୀ କ୍ଷତି ହେଇଛି। ତ RI ପ୍ରଶାସନକେ ଅନୁରୋଧ, ସେମାନେ ଦେଖିକରି କ୍ଷୟକ୍ଷତି ଆକଳନ କରିକରି ପନିପରିବା ଧାନ ଚାଷ ଉପରେ କିଛି କ୍ଷତି ପୂରଣ ଦେଲେ ଚାଷୀର ମେରୁଦଣ୍ଡଟା କମ୍ ସେ କମ୍ ଟିକେ ସୁଦୃଢ଼ ହେବା।
ଝାରସୁଗୁଡ଼ା ଜିଲ୍ଲାପାଳ ପରିସରରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ସୂକ୍ଷ୍ମ ସୂତାର କାରିଗରକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ ସୁବର୍ଣ୍ଣପୁର।
କେତେବେଳେ ଐଶ୍ୱର୍ଯ୍ୟା ରାୟଙ୍କ ପାଇଁ ଶାଢ଼ୀ ତ ଆଉ କେତେବେଳେ ବିଦ୍ୟା ବାଲାନଙ୍କ ପାଇଁ ଶାଢ଼ୀ। କିଛି ନୂଆ କରି ଦେଖାଇବାର ନିଶାରେ ଥାଆନ୍ତି ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ କାରିଗର। ଏବେ ତିଆରି ହୋଇଛି ମା ଶାଢ଼ୀ। ଆସନ୍ତୁ ଦେଖିବା କ'ଣ ଏଇ ମା ଶାଢ଼ୀ ଆଉ କ'ଣ ଅଛି ଏହାର ସ୍ୱତନ୍ତ୍ରତା।
କିଛି ନୂଆ କରି ଦେଖାଇବା ନିଶାରେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର। ଏବେ ପୁଣି ଥରେ ତିଆରି କରିଛନ୍ତି ମା ଶାଢ଼ୀ। ପୂର୍ବରୁ ବିଦ୍ୟା ବାଲାନଙ୍କ ଶାଢ଼ୀ ପାଇଁ ଚର୍ଚ୍ଚାକୁ ଆସିଥିବା ସୋନପୁର ପଟାଭାଟିର ରାଜେଶ ମେହେର ଏବେ ତିଆରି କରିଛନ୍ତି ଏହି ମା ଶାଢ଼ୀ। ମାଙ୍କୁ ସମର୍ପିତ ହୋଇଥିବା ଏହି ଶାଢ଼ୀର ଦେହ ସାରା 13ଟି ଭାଷାରେ ଲେଖାଯାଇଛି ମା, ଯାହାକୁ ଗ୍ରାହକ ବେଶ୍ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ରାଜେଶ।
ଆମର ଭାରତର 13ଟା ଭାଷା ଯେନ୍ ଅଛି, ତାଙ୍କୁ ସେ ଭାଷାମାନଙ୍କୁ ନେଇକରି ଆମେ ମା ଲେଖିଛୁ। ଓଡ଼ିଆରେ ବି ଲେଖିଛୁ, ବଙ୍ଗାଳୀରେ ବି ଲେଖିଛୁ, ଯେନ୍ ଯେନ୍ଟା ଜାନିଛୁ ସେଟାକେ ଆମେ ଲେଖିଛୁ। ଆଉ ସେଥିର୍ଲାଗି ଆମେ ଇଟା ଆଜି ଗୋଟେ ମାଆର ଜନ୍ମଦିନ ହେଲା, ଗୋଟେ ପୁଅଟେ ତାକେ ଭେଟି ଦେଇପାରବା, ସମର୍ପଣ କରିବ, ଶାଢ଼ୀ ଗୋଟେ ଦେଇପାରିବେ, କି କାଲି ଆମର ଗୋଟେ କେନ୍ ମନ୍ଦିରରେ ମା ନାଁରେ ଗୋଟେ ସମର୍ପଣ କରିହେବା। ସେଥିର୍ଲାଗି ଆମେ ତାର ଉପରେ ବହୁତ ଇଣ୍ଟରେଷ୍ଟ ଦେଇକରି କାମ କରିଛୁ। ଏଟାକେ ଆମେ ବନାବାରଟା କମ୍ ସେ କମ୍ 2 ମାସ ଖଣ୍ଡେ ଲାଗଲା ଗୋଟେ ଶାଢ଼ୀକେ, କିନ୍ତୁ ନେକ୍ସଟ ଶାଢ଼ୀ ମାନେ ଆଜ୍ଞା 10 ଦିନ 15 ଦିନ ବାହାରବା।
ମାକୁ ସମର୍ପିତ କରି ଭିନ୍ନ ଢଙ୍ଗରେ ଶାଢ଼ୀ ତିଆରି କରିବାକୁ ଯୋଜନା ପ୍ରସ୍ତୁତ ହେଲା। ପ୍ରଥମେ ଗ୍ରାଫ ଓ ପରେ ବାନ୍ଧ କରାଯାଇଥିଲା। ସେହିଭଳି ବାନ୍ଧ ପ୍ରସ୍ତୁତ ପରେ ଶାଢ଼ୀ ବୁଣିବାକୁ ଗୋଟିଏ ମାସ ସମୟ ନେଇଥିଲେ ବୁଣାକାର। ଏବେ ପ୍ରସ୍ତୁତ ହୋଇସାରିଛି ମା ଶାଢ଼ୀ।
ମା ଶାଢ଼ୀ ଯେତେବେଳେ ବୁନବାର୍ ଲାଗି ମୋତେ ଅଫର୍ ଦେଇଥିଲେ, ବୁନବାର୍ ଲାଗି ବହୁତ ଖୁସି ଲାଗଲା। ଆର୍ ସେଥିର୍ଲାଗି ଆମର ପରିବାର ଲୋକ ବହୁତ ସହଯୋଗ କରିଥିଲେ। ଆର୍ ସେଠି 20ରୁ 25 ଦିନ ଲାଗିଗଲା। ଆର୍ ଯେତେବେଳେ ବୁନିକିରି ଆଣିଲି, ସେମାନେ ବି ଦେଖିକିରି ବହୁତ ଖୁସି ହେଲେ।
ବୁଣାକାରକେ ଦିଆହେଲା ବୁଣବାର୍ ଲାଗି, ସେ ବୁଣି ବୁଣାକିରି ଆନି ସାରିଲା ପରେ ତାହାକେ ବି ମାସେ ପାଖାପାଖି ଲାଗିଯାଇଛି ବୋଧେ। ଆଉ ବୁଣିକିରି ଆନି ସାରିଲା ପରେ ଦେଖିଲୁ ଯେ ମା ଶାଢ଼ୀଟା ମା ଲେଖାନ୍ ପୁରା ତାମାନେ ଏତେ ବଢ଼ିଆ ଦିଶୁଛେ, ଯିଏ ଯାର୍ ମାକେ ଗିଫ୍ଟ ଦଉ କିମ୍ବା ମନ୍ଦିରରେ ଗିଫ୍ଟ ଦଉ, ସେଟା ମା ଭାଷାରେ ବହୁତ ବଢ଼ିଆ ହେଇଛେ। ଆର୍ ପବ୍ଲିକକେ ବି ବହୁତ ବଢ଼ିଆ ଲାଗ୍ବା ଶାଢ଼ୀ ପିନ୍ଧବାର୍ ଲାଗି ହେଲେ।
ହସ୍ତତନ୍ତର ଏହି ନିଆରା କଳା ଚାତୁରୀ ଏବେ ହୋଇଛି ଦେଖିବା ଭଳି। ହସ୍ତତନ୍ତ ଏବଂ ବାନ୍ଧ କଳାକୁ ନେଇ ଏମାନଙ୍କ ଜୀବନ ଜୀବିକା। ଏମାନଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୁଏ ବାନ୍ଧ କଳା। ହସ୍ତତନ୍ତ ଭିତରେ ସମାଜର ବିଭିନ୍ନ ସଂସ୍କୃତି ପରମ୍ପରା କୁହନ୍ତୁ ଅବା ଗଣିତ, ସବୁକିଛିରେ ଜୀବନ୍ତ ହୋଇଉଠେ କଳା।
ବିଶ୍ୱବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବ, ସେହି ମାଆକୁ ନେଇ ଆଜି ସେ ଏକ ନୂଆ କରି ଶାଢ଼ୀ ବାହାର କରିଛନ୍ତି। ନିଶ୍ଚୟ ତାଙ୍କର ଏହି ସଫଳତା ଆଗକୁ ପହଞ୍ଚାଇବ। ସୁବର୍ଣ୍ଣପୁର ଜିଲ୍ଲା ପଟାଭାଡ଼ିରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।